ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର ଆବେଦନ କରିବାର ଶେଷ ତାରିଖ କେବେ ସୁଭଦ୍ରା ପୋର୍ଟାଲରେ ଅପଡ଼େଟ୍ କରାଯାଇଛି। ଆସନ୍ତୁ ଜାଣିବା ସୁଭଦ୍ରା ପୋର୍ଟାଲରେ ଲାଷ୍ଟ ଡେଟ୍ କେବେ ଅଛି ସୁଭଦ୍ରାରେ ପଞ୍ଜୀକରଣ କରିବାର। ସେଥିପାଇଁ ଆମକୁ ସୁଭଦ୍ରା ପୋର୍ଟାଲରେ ଯିବାକୁ ହେବ। ସର୍ଚ୍ଚ କରନ୍ତୁ subhadra.odisha.gov.in। Search କଲା ପରେ ଆସିଯିବ ସୁଭଦ୍ରା ପୋର୍ଟାଲ। ଏଠି ଦେଖନ୍ତୁ, ସୁଭଦ୍ରା ପଞ୍ଜୀକରଣ ଶେଷ ତାରିଖ-ମାର୍ଚ୍ଚ 31, 2025। ତେଣୁ ସୁଭଦ୍ରା ଅଧୀନରେ ସହାୟତା ପାଇଁ ଇଚ୍ଛୁକ ମହିଳା ଯଦି ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ତାହେଲେ ମାର୍ଚ୍ଚ 31, 2025 ମଧ୍ୟରେ ପଞ୍ଜୀକରଣ କରିନେବାକୁ ଅନୁରୋଧ। ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBD enabled କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBD enabled